ତାର ମିଟିଂ କରିଥିଲା, କରିଥିଲା କି ନାଇଁ? ଆମେ କିଏ ଆସିଥିଲା ବୋଲି।
ଦେଖନ୍ତୁ, ଏହି ମହିଳାଙ୍କୁ କିଭଳି ଭାଷଣ ଦେଉଛନ୍ତି। ସମ୍ବଲପୁର, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର ଜିଲ୍ଲାରେ ଏଭଳି ଗରିବ ମହିଳାଙ୍କ ସମାଗମ କରୁଥିଲେ। ସମସ୍ତଙ୍କୁ ସଫେଇ କାମ ଦିଆଯିବ ବୋଲି ବିଶ୍ୱାସ ସୃଷ୍ଟି କରୁଥିଲେ। କେଉଁଠି କେଉଁଠି ବିଜେପି ସରକାର, ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାମ ମଧ୍ୟ ନେଉଥିଲେ। ଚାକିରି ଦିଆଯିବ ବୋଲି କହି ହଜାର ହଜାର ଟଙ୍କା ବେଆଇନ ଭାବରେ ଆଦାୟ କରୁଥିଲେ। ଆଜି ସମ୍ବଲପୁର ପୋଲିସ ଏହି ମହିଳା ଓ ତାଙ୍କୁ ସହଯୋଗ କରୁଥିବା ଯୁବକ ରାହୁଲଙ୍କୁ ଗିରଫ କରିଛି। ମିଛ ଚାକିରିର ପର୍ଦ୍ଦାଫାଶ କରିଛି। ସେମାନଙ୍କ ପାଖରୁ 62 ଲକ୍ଷ ନଗଦ ଟଙ୍କା ଜବତ କରିଛି। ତା ସହ ଦୁଇଟି ଚାରିଚକିଆ ଯାନ ମଧ୍ୟ ଜବତ କରିଛି। ଏହି ମିଛ ଚାକିରି ର୍ୟାକେଟରେ ପ୍ରାୟ 2 କୋଟି ଟଙ୍କା କାରବାର ହୋଇଥିବା ଏବଂ 2000 ଲୋକ କ୍ଷତିଗ୍ରସ୍ତ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗିରଫ ମହିଳା ପଦ୍ମାଳୟା ତାଣ୍ଡି। ତାଙ୍କ ଘର ବୁର୍ଲା ଥାନା ଅନ୍ତର୍ଗତ ସାତୁପାଲି। ସେହିପରି ଗିରଫ ଯୁବକ ରାହୁଲ ଓରଫ ସମ୍ରାଟ ରାୟ କ୍ଷେତରାଜପୁର ଥାନା ଅନ୍ତର୍ଗତ ବଡ଼ବଜାରର ବାସିନ୍ଦା। ପୋଲିସ ଏହି ମିଛ ଚାକିରି ର୍ୟାକେଟର ତଦନ୍ତ ଅବ୍ୟାହତ ରଖିଛି। ଆଗକୁ ଆହୁରି ଅନେକ ଲୋକ ଏହି ମାମଲାରେ ଜଡ଼ିତ ଥିବା ଆଶଙ୍କା କରାଯାଉଛି।
କାଁ କରି ମୋର ମେମ୍ବର ମାନଙ୍କୁ ଅସୁବିଧା।
ବୁର୍ଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, 464 ନମ୍ବର କେସ୍। ସେଟା ଚିଟିଂ ଅଫ୍ ଫ୍ରଡ୍ ହିସାବରେ କେସ୍ ହେଇଛି। ତାର ବିଏନ୍ଏସ୍ ସେକ୍ସନରେ 319, 316 और 318 ସେକ୍ସନରେ ସେ ମୁଖ୍ୟତଃ କେସ୍ ହେଇଛି। ଇନିସିଆଲି ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ସବୁ ମାସରେ ଆମେ ଆପଣଙ୍କର ରୋଜଗାର କରାଇଦେବ। ମୁଖ୍ୟତଃ ଏଇଟା ରାହୁଲ और ଗୋଟେ ପଦ୍ମିନୀ ମ୍ୟାଡ଼ାମ ଅଛନ୍ତି, ପଦ୍ମାବତୀ ତାଣ୍ଡି और ରାହୁଲ ସମ୍ରାଟ ରେ ନାମ ସେ ଦୁଇଟା ଲୋକର ପ୍ଲାନିଂ ମେଣ୍ଟା ରହିଛି। ତାଙ୍କେ କହିବା ଅନୁସାର ଅନ୍ୟ ବି ଲୋକ ଅଛନ୍ତି ସେ, ଲେକିନ ଅଭି ପର୍ଯ୍ୟନ୍ତ ତଦନ୍ତରେ ସେ ଭେରିଫାଇ ହେଇନାହାନ୍ତି। ସେ ଅଲଗ ନାମରେ ବି ହେଇପାରିବେ। ତାଙ୍କେ କହିବା ଅନୁସାର ଅଛି, ଆମେ ଲୋକଙ୍କୁ ରୋଜଗାର ପାଇଁ କହୁଥିଲେ। ଅଲ୍ଟିମେଟଲି ଆମେ ଲୋକଙ୍କୁ ଫଟୋ, ତାକୁ ବିଶ୍ୱାସ କେମିତି ହେବ, ସେଥିପାଇଁ ସେ କ'ଣ କରିବେ, ସକାଳେ ତାଙ୍କୁ ଝାଡ଼ୁ ପାଇଁ ଗୋଟେ ଏରିଆରେ ଯିବେ, ସେମାନେ ଫଟୋ ପଠାଇବେ और ଫଟୋକୁ ହ୍ୱାଟ୍ସଆପ୍ରେ ଅପଲୋଡ଼ କରିଦେବେ। ଏ ସର୍କିଟରେ ତାଙ୍କୁ ନିଜରେ ସେ କମିଶନ ବି ରଖୁଥିଲେ। ଯେମିତି ରାହୁଲ 5000 ଟଙ୍କା ରଖୁଥିଲେ और ପଦ୍ମାବତୀ ମ୍ୟାଡ଼ାମ 2000 ଟଙ୍କା, 3000 ଟଙ୍କା ସେ ରଖୁଥିଲେ। ଇନିସିଆଲି ସେ କ'ଣ କରୁଥିଲେ କି ଗୋଟେ ଗାଁରେ ଯାଇକି ଛୋଟ ମିଟିଂ କରୁଥିଲେ। ତାରୁ ବଡ଼ ମିଟିଂ ସେ ବୁର୍ଲାରେ କରିଛନ୍ତି। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ। ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ସେ କିଣିଥିଲେ, ଗୋଟେ ଅଲ୍ଟୋ କାରକୁ ସେ ୟୁଜ୍ କରିଥିଲେ। ବହୁତ ଲୋକର ସେମାନେ ଆଧାର କାର୍ଡ और ତାର ବ୍ୟାଙ୍କ କାର୍ଡ ଡିଟେଲ ମାନେ ସେ ଏ ଯେ ରହିଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି, ଯେତେଟା ବି ସେ ଏଇଟା ବ୍ୟାପାର କରୁଥିଲେ, ସେ କୋଉଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଲେକିନ କାହାକୁ ବି ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଦେଇନାହାନ୍ତି କି और ପାଖାପାଖି କ୍ୟୁ ତାଙ୍କର କଲେକ୍ସନ ପାଖାପାଖି ହେଇଯାଇଛି 2 କୋଟି। 2 କୋଟିରୁ ସେ କିଛି ଟଙ୍କା ମାନେ ତାକୁ ଫେରାଇ ଦେଇଛନ୍ତି ବିଶ୍ୱାସ ଜଗାଇବା ପାଇଁ। ଅନ୍ୟ ଯେଉଁ ପଇସା ଅଛି, ତାଙ୍କୁ ଆମେ और ତଦନ୍ତ କରିବ, और କେତେ ଲୋକ ସାମିଲ ହେଇପାରିବେ। ଅନ୍ୟ ଜିଲ୍ଲାରେ ବି ଅଛି। ବହୁତ ଗୁଡ଼ା ସେମାନେ ଏଜେଣ୍ଟ ଡେଭଲପ କରିଥିଲେ, ବରଗଡ଼ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ବି, ସୋନପୁରରେ ବି। ଲେକିନ ସେ ଏଜେଣ୍ଟରେ ବି ଜଣେ ଆମ ପାଖରେ ଆସିଥିଲେ, ତାକୁ କହିଲେ ସେ ବି 7.5 ଲକ୍ଷ ଟଙ୍କା ଲୋକରୁ ନେଇକି ଦେଇଛନ୍ତି। ହଁ, ଚାରିଟା ଜିଲ୍ଲାରେ 1800 ଲୋକଙ୍କୁ ସେ ଟାର୍ଗେଟ କରିଛନ୍ତି। ଲେକିନ ଅଭିଯୁକ୍ତକୁ ରିମାଣ୍ଡରେ ଆଣା ହେବ और ତାପରେ ବି ଦେଖିବା କି ଏ ଲୋକମାନେ ଯୋଉ ନିଜର ପ୍ଲାନିଂ ସାଙ୍ଗରେ କେତେଟାକୁ ଏଜେଣ୍ଟକୁ ଅନଭିଜ୍ଞତା ହିସାବରେ ସେମାନେ ଏଡ୍ କରିଛନ୍ତି।